ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଟୋଲ୍ ବା ମହୁଲ ଫୁଲର ପିଠଉ ଭଜା। ଏଇଟା ମହୁଲ ଫୁଲ ଦେଖନ୍ତୁ, ଏଇଟା କଟା ହେଇକି ରହିଯାଇଛି। ଆଉ ଏଠି ମୁଁ କଡ଼େଇରେ ପାଣି ଦେଇଦେଇଛି। ମହୁଲ ଏମିତି ସରୁ ସରୁ କାଟିକି ନେଇଯାଇଛି ଟୋଲ୍କୁ। ତ କଡ଼େଇରେ ପାଣି ଦେଇ ଟୋଲ୍କୁ ପକାଇଦେବା, ତା ଦେହରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଇଛି, ହଳଦୀ ଗୁଣ୍ଡ ଟିକେ ଦେଇଦେଇଛି। ତାପରେ ତାକୁ ଟିକେ ଗୋଳେଇ ଦେଇ ଢାଙ୍କି ଦେବା, ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ମୁଁ ପିଠଉ ବନେଇବା ପାଇଁ ମୁଁ ଚାଉଳ ଭେଦେଇକି ରଖିଥିଲି, ଅରୁଆ ଚାଉଳକୁ ପାଣିରେ ଭେଦେଇକି ରଖିଥିଲି କିଛି ସମୟ ପୂର୍ବରୁ। ଏଠି ଚାଉଳ ଦେଇଦେଉଛି, ଏଠି ଚାଉଳ ଦେଇଦେଉଛି, ରସୁଣ ଟିକେ ଦେଇଦେବା। ରସୁଣ ଦେଇଦେଲେ ଭଲ ବାସ୍ନା ହେବ। ଆଉ ପିଆଜ ଅଳ୍ପ ଟିକେ ଦେବା, ଶୁଖିଲା ଲଙ୍କା ଦୁଇଟା ଆଉ ଅଦା ଟିକେ ମୁଁ ଦେଇଦେଉଛି। ଏଠି ଅଦାକୁ କାଟିକି ରଖିଥିଲି। ଆଉ ତାପରେ ଟିକେ ଜିରା ଦେଇଦେବା। ଟିକେ ଜିରା ଦେଇଦେଉଛି ଆଉ ତାକୁ ଭଲସେ ଗୋଟେ ପେଷ୍ଟ ବନେଇଦେବା। ପେଷ୍ଟ ପୁରା ରେଡ଼ି ହେଇଯାଇଛି ମୋର ବନେଇକି। ସେ ପେଷ୍ଟକୁ ମୁଁ କାଢ଼ି ଦେଉଛି ଏ ଜାଗାରେ। ବହଳ ଥିଲା, ତା ଦେହରେ ଟିକେ ପାଣି ହାଲକା ଦେଇଦେବେ। ବେଶୀ ପତଳା ନୁହେଁ କି ବେଶୀ ମୋଟା ବେଟର୍ ବନେଇବେନି। ତା ଦେହରେ ମୁଁ ଟିକେ ଦେଇଦେଉଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି ଆଉ ତାକୁ ଭଲସେ ଗୋଳେଇ ଦେବେ। ଲୁଣ ହଳଦୀ ତା ଦେହରେ ମିଶିଗଲା। ଏପଟେ ଆମର ଟୋଲ୍ ପୁରା ସିଝିକି ରେଡ଼ି ହେଇଯାଇଥିଲା। ମୁଁ ଏବେ ଟୋଲ୍କୁ ଆଣିକି ତା ଭିତରେ ପକେଇଦେଲି। ସେ ବେଟରରେ ଟୋଲ୍ ପୁରା ସିଝି ଯାଇଛି, ସେ ପୁରା ମିଶିଗଲା ତା ସାଙ୍ଗରେ। ଭଜା ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ କାଢ଼ିଦେବା। ଫାଇନାଲି ଟୋଲ୍ ଭଜା, ମହୁଲ ଫୁଲ ଫଳ ଭଜା ଆମର ପୁରା ରେଡ଼ି ହେଇଯାଇଛି। ଏଇଟା ଦେଖନ୍ତୁ, ଇଏ ହେଲା ଟୋଲ୍ ଭଜା। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ।